ଯୁଗ ଯେତେ ବଢୁଛି, ମଣିଷ ସେତେ ଆଗଉଛି। ସେପରି ଆଧ୍ୟାତ୍ମିକ ଭାବନା ପ୍ରତି ଲୋକେ ମଧ୍ୟ ବହୁତ ଧ୍ୟାନ ଦେଉଛନ୍ତି। କିନ୍ତୁ ଚୋରି ପ୍ରଥା ଏବେ ବି ସରିନାହିଁ। ବାଲେଶ୍ୱର ଜିଲ୍ଲା ସୋର ଥାନା ଚମ୍ପୁ ଗାଁରେ ଚୋରି ହୋଇଛି। ଗାଁରେ ଥିବା ଜଗନ୍ନାଥ ମନ୍ଦିରରୁ କଳା କନା ବୁଲାଇ ଦେଇଛନ୍ତି ଚୋର।
ମୁଁ ଶ୍ରୀ ପିତଳ ଶତପଥୀ, ଖିରକୁଣା ପଞ୍ଚାୟତ, ସିମୁଳିଆ ଥାନା, ପୂଜା କରେ, ପୂଜକ। ମୁଁ ସକାଳେ ଭୋର ସମୟରେ ଯେଉଁ ଉଠିକି ଆସେ ମନ୍ଦିରକୁ, ଆସିଲା ପରେ ଚାବି ତ ଧରିକି ଆସେ, ମୋ ରୁମ୍ରେ ରଖିଥାଏ। ଆସିକି ଖୋଲିଲା ବେଳକୁ ଚାବି ତ ନାହିଁ, ଆଉ ଖୋଲି ଦେଖିଲା କବାଟ ଗ୍ରିଲଟା ତାର ବନ୍ଦ ଅଛି। ଆଉ ବନ୍ଦ ଅଛି ଯେ ଖାଲି ଆଉ ଯାହା ହେଇଛି। ଚାବି ପକେଇଥିଲି ଚାବି। ତାପରେ ଯାଇକି ଭିତରକୁ ଯାଇକି ଦେଖିଲା ବେଳକୁ କବାଟ, ମେନ୍ ସିଂହ ଦ୍ୱାର ଯେଉଁ କବାଟ ଆମର ଠାକୁରଙ୍କର ନାଟ ତିନିଟା, ବଳଦେବଙ୍କର, ସୁଭଦ୍ରା, ଜଗନ୍ନାଥଙ୍କର ମୁକୁଟ ଚାନ୍ଦିରେ ସୁନା କଲରିଂ ହେଇଛି ତିନିଟା। ତାପରେ ଆମର ରାଧାକୃଷ୍ଣଙ୍କର ବଂଶୀ ଆଉ ଦାନ ବାକ୍ସ, ହୁଣ୍ଡି ବାକ୍ସ ଯେଉଁ ଏ ତିନିଟି ଆଉ।
ବିଳମ୍ବିତ ରାତିରେ ଚୋରମାନେ ମନ୍ଦିର ତାଲା ଭାଙ୍ଗି ତିନି ଠାକୁରଙ୍କ ରୂପା ମୁକୁଟ ସମେତ ଦାନ ବାକ୍ସ ନେଇଯାଇଛନ୍ତି। ଆଜି ସକାଳେ ପୂଜାରୀ ପୂଜା କରିବା ପାଇଁ ଆସିବା ପରେ ଏ ବାବଦରେ ଜାଣି ସୋର ଥାନାରେ ଅଭିଯୋଗ କରିଥିଲେ। ଆଉ ପୋଲିସ ଏହି ଘଟଣା ବାବଦରେ ଜାଣି ତଦନ୍ତ ଆରମ୍ଭ କରିଛି।
ମୁଁ ରାଜେଶ ମହାପାତ୍ର, ଚମ୍ପୁ ବାସିନ୍ଦା। କାଲି ଗାଁରେ ପ୍ରଶାସନ ବି ଥିଲା। ପ୍ରଶାସନ ଛୁଆ ସାରିକି 12ଟା 12:30 ବେଳେ ଘରକୁ ଯାଇଛନ୍ତି। ତାପରେ ଲାଇନ୍ 1ରୁ 1:30, 2ଟା ଭିତରେ ଲାଇନ୍ ଗୋଟେ କଟିଂ ହେଲା ଅଧଘଣ୍ଟା ପାଇଁ। ସେଇ ସମୟରେ ବୋଧେ ଲାଗୁଛି ଆମକୁ ଚୋରି ହେଇଛି। ଆଉ ସେ ଚାବିକୁ ବି ନେଇଯାଇଛନ୍ତି, ଜଣାପଡ଼ୁନି କେଉଁଥିରେ ଚାବି ଭାଙ୍ଗିଛନ୍ତି, କ'ଣ କରିଛନ୍ତି। ଭିତରେ ଠାକୁରଙ୍କର ତିନିଟା ମୁକୁଟ ଥିଲା, ବଇଁଶୀ ଥିଲା, ପାଖାପାଖି 1.5 ଲକ୍ଷ 2 ଲକ୍ଷ ଟଙ୍କା, ହୁଣ୍ଡି ବାକ୍ସ ଥିଲା, ସବୁ ନେଇଯାଇଛନ୍ତି। ଆଉ ସେ ଜିନିଷ ଏଠି ହେଇନଥିଲା ଆମର ସେମିତି। ଆମ ଗାଁରେ ବି କେବେ ଚୋର ପଶିନଥିଲା। ଫାର୍ଷ୍ଟ ଟାଇମ୍ ଚୋରି ହେଲା ଆମ ଗାଁରେ। ଆଜି ଏତେ ଦିନ ପର୍ଯ୍ୟନ୍ତ ଗାଁ ଭିତରେ ଆମର କେବେ ଚୋରି ହେଇନଥିଲା। ହଁ, ପୋଲିସ ଆସିକି ତାଙ୍କ କାର୍ଯ୍ୟ କରିକି ଇଏ କରିକି ଗଲେ। ଆଉ ଏଇସବୁ ବର୍ତ୍ତମାନ ଯେଉଁ ମାନେ ଠାକୁରକୁ ବି ମାନୁନାହାନ୍ତି, ମାନେ ସେଇ ଜିନିଷ ଉପରେ ଟିକେ ପୋଲିସ ପ୍ରଶାସନ ଚାହିଁଲେ ମନ୍ଦିର ଆଗରୁ ଚପଲ ବି ଚୋରି ହେବନି। ସେମାନେ ଟିକେ ନିଜର ଇଏ ଭଳି ଭାବିକି କାର୍ଯ୍ୟ କଲେ ଧରା ପଡ଼ିଯିବେ ଏମାନେ ସବୁ। ସୋର ପୋଲିସ ଉପରେ ଏତେ ବିଶ୍ୱାସ ଅଛି ଆମର, ସେ ତାକୁ ଗହିର ତାକୁ ଭିତରକୁ ଯାଇକି ଏସବୁ ଜିନିଷକୁ, ଏ ର୍ୟାକେଟକୁ ଧରିବା ଦରକାର।
ଜଗନ୍ନାଥ ମନ୍ଦିରରୁ ଚୋରି ହେବା ପରେ ଘୋର କଳିକାଳ ମାଡ଼ି ଆସୁଛି ବୋଲି କହିଛନ୍ତି। ସୃଷ୍ଟିକର୍ତ୍ତା ଜଗନ୍ନାଥଙ୍କୁ ସମସ୍ତେ ମାନନ୍ତି, ହେଲେ ତାଙ୍କ ମନ୍ଦିରରୁ ଚୋରି ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କୁହାଯାଇଛି।
ଆଜ୍ଞା, ମୁଁ ପ୍ରଶାନ୍ତ ସାମଲ, ଚମ୍ପୁ ମୋର ଘର। ଆଜି ରାତିରେ ଆମେ ତ ଖାଇ ଖୁଆକି ଶୋଇଛେ, ମନ୍ଦିର ବୁଲି ବୁଲାକି ଯାଇଛେ। ପ୍ରତ୍ୟେକ ଦିନ ଆମେ ଆସୁ ମନ୍ଦିରକୁ ବୁଲିବାକୁ, ସନ୍ଧ୍ୟାବେଳେ, ସକାଳେ। ତ ବୁଲି ବୁଲା ଯାଇକି ଆମେ ଶୋଇଛେ। ସକାଳେ ଆମକୁ ଖବର ଆସିଲା ଯେ ମନ୍ଦିର ଚୋରି ହେଇଛି। ତ ଆସିକି ଆମେ ଦେଖିଲା ବେଳକୁ ଚାବି ଭଙ୍ଗା ହେଇଛି, ହୁଣ୍ଡି ବାକ୍ସ ନାହିଁ, ତ ସୁନାର ମୁକୁଟ ନାହିଁ, ତ ଆଉ ବଂଶୀ ନାହିଁ। ଦେଖିକି ଆମେ ଆସିକି ଦେଖିଲା ଗ୍ୟାସ୍ କଟରର କଟା ହେଇଛି, ତାର ଚାବି ଫାବି ସବୁ ନେଇଯାଇଛନ୍ତି। ଯାହାଫଳରେ ଆଉ କିସ କହିବୁ? ଆଉ ପୋଲିସ ପାଖରେ ଆମର ଏତିକି ଅଭିଯୋଗ କରୁଛେ ଯେ ଚୋରକୁ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ, ଆମ ଦୁଃଖ ଟିକେ କାର୍ଯ୍ୟ ଅନୁଷ୍ଠାନକୁ ଟିକେ ଗ୍ରହଣ କରନ୍ତୁ ଏବଂ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। ଆମେ ଏତିକି ଅଭିଯୋଗ କରୁଛୁ। ଏବଂ ଆମେ ଯେଉଁ ଗ୍ରାମବାସୀ ତ ଚାହୁଁଛନ୍ତି, ତ ମୋର ଏତିକି ଅଭିଯୋଗ ଯେ ଏଇ ଜିନିଷ ଆମେ ମନ୍ଦିର, ଗାଁର ଗୋଟେ ମନ୍ଦିର ତୋଳିଛେ, ବହୁ କଷ୍ଟରେ ଆମେ ତୋଳିଛେ।
ଗ୍ରାମବାସୀ ଆମେ ଚାହୁଁଛେ ଯେ ଏତିକି।
ତ ଗ୍ରାମବାସୀ ମାନେ ସବୁ ମିଶି ଏକାଠି ହେଇ ଗୋଟେ ମନ୍ଦିର ଗଢ଼ିଛେ। ତ ବହୁ କଷ୍ଟରେ ଆମେ ତୋଳିବା ଯେହେତୁ ଆଉ ସୁନାର ମୁକୁଟ ଏବଂ ବଂଶୀ ତାର ଆମେ ଯେଉଁ ମାଗି ଯାଚିକି, ଯେଉଁ ଖଟିକି ମେହନତ କରିକି ସବୁ ଗ୍ରାମବାସୀମାନେ ଆମେ କରିଥିଲେ, ସେ ଜିନିଷ ଆଉ ଆମେ କରିପାରିବା ନାହିଁ। ତ ସେ ଜିନିଷ କେତେ ବାଧୁଛି ଆମ ଅନ୍ତରକୁ, ତ ଆମେ ଏଟା ଜାଣିଛେ। ତ ଆମକୁ ଏତିକି ଆମକୁ ଅନୁରୋଧ ଯେ ପୋଲିସ ଭାଇମାନଙ୍କୁ ଆମର ଅନୁରୋଧ, କିନ୍ତୁ ତାକୁ ଧରନ୍ତୁ ଏବଂ କଠୋର ଦଣ୍ଡ ଦିଅନ୍ତୁ। ତ ଏମିତି ଆମ ଗାଁରେ ହେଲେ ଆଉ ଅଲଗା ଗ୍ରାମରେ ବି ହେଉଥିବ। ତ ସେମାନେ କେତେ କଷ୍ଟରେ ସେମାନେ ମାନେ ଗଢ଼ିଛନ୍ତି ସେ ଜିନିଷଟାକୁ, ଆଉ କି କଷ୍ଟରେ ସେମାନେ ଗଢ଼ିଛନ୍ତି, କେଉଁଠୁ ଆଣିଛନ୍ତି, ସେ କି କଷ୍ଟର ଅନୁତାପ କରି କରିଦିଏ। ତ ତା ଯାହାଫଳରେ ଏମାନେ ଆସିକି ଯେଉଁ ନେଇଗଲେ, କ'ଣ ସୁଖ ରହିବେ ସେମାନେ? ତ ଭଲ ରହିବେନି, ଏମିତି ହିଁ ତାଙ୍କ ଜୀବନକୁ ଯିବ। ତ ବହୁତ ଦୁଃଖଦାୟକ କଥା। ତ ଆଉ ତ କରିପାରିବାନି ସେ ଜିନିଷ, ବହୁ ଠାକୁରଙ୍କର ଇଚ୍ଛା।
ଏତିକି କହିବି।
ସୋରରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।